ପୂର୍ବତନ କୃଷି ଅଧିକାରିଣୀ ଶିବାନୀ ପ୍ରଧାନଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ। ମାଳମାଳ ଅଭିଯୋଗ ପରେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଭ୍ରଷ୍ଟ କୃଷି ଅଧିକାରିଣୀଙ୍କୁ ଘଣ୍ଟ ଘୋଡ଼ାଉଛି କିଏ? ଚାଷୀଙ୍କ ସାର, ବିହନ ତଥା ଲକ୍ଷାଧିକ ଟଙ୍କାର ବିଭିନ୍ନ କୃଷିଭିତ୍ତିକ ସାମଗ୍ରୀ ହଡପ କରି ନର୍ଲାରୁ ଚକାପାତକୁ ଫେରାର ମାରିଥିବା ଭ୍ରଷ୍ଟ କୃଷି ଅଧିକାରିଣୀଙ୍କ ବିରୁଦ୍ଧରେ ଏଥର ହେବ ତ କାର୍ଯ୍ୟାନୁଷ୍ଠାନ? ପୂର୍ବତନ ସରକାରଙ୍କର ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସେତେବେଳର କୃଷି ସଚିବ ଅରବିନ୍ଦ ପାଢ଼ୀ ଚାଷୀକୁ ତଦନ୍ତର ପ୍ରତିଶ୍ରୁତି ଦେଇ ମୁହଁ ଫେରାଇ ନେଇଥିଲେ। ନୂତନ ସରକାରଙ୍କ ଉପରେ ବିଶ୍ୱାସ ପ୍ରକଟ କରି ନିରପେକ୍ଷ ତଦନ୍ତ ପାଇଁ ଆଶା ବାନ୍ଧିଛନ୍ତି ନର୍ଲା ଅଞ୍ଚଳର ଚାଷୀ। ଏଥର ତଦନ୍ତ ବାଟବଣା ହେଲେ ପୂର୍ବ ସରକାର ଭଳି କାଠଗଡ଼ାକୁ ଟାଣି ହେବେ ରାଜ୍ୟର ନୂତନ ସରକାର ବା ମୋହନ ସରକାର। ଏକ ଆଶ୍ଚର୍ଯ୍ୟଜନକ ଘଟଣାରେ ନର୍ଲାର ପୂର୍ବତନ ଅତିରିକ୍ତ କୃଷି ଅଧିକାରିଣୀ ବା ଏଓ ଶିବାନୀ ପ୍ରଧାନ ଦୁର୍ନୀତିର ଅଭିଯୋଗରେ ଆଣ୍ଠେଇ ପଡ଼ିଥିବା ବିଷୟରେ ସ୍କ୍ରୁଟିନିରେ ଆସୁଛନ୍ତି। ପ୍ରତିବେଦନ ଦେଖାଯାଉଛି ଯେ ଶିବାନୀ ତାଙ୍କର କାର୍ଯ୍ୟକଳାରେ ଅର୍ଥ ଲାଳସା ଯୋଗୁଁ ବିଭିନ୍ନ ଅପରାଧରେ ଲିପ୍ତ ହେବା ଓ ଚଞ୍ଚକତା କରି ଚାଷୀଙ୍କ ରିହାତି ଖାଇଯିବା, ଚାଷୀଙ୍କ ନାଁରେ ଜାଲ ଦସ୍ତଖତ କରି କ୍ଷେତ୍ର ଦିବସ କାର୍ଯ୍ୟକ୍ରମ ଅର୍ଥ ଆତ୍ମସାତ, କୃଷି ଯନ୍ତ୍ରପାତି ଆଦିରେ ବଡ଼ ଧରଣର ଘୋଟାଲା କରି ଲାଇମ୍ ଲାଇଟ୍କୁ ଆସିଥିବା କୃଷି ଅଧିକାରିଣୀ ଶିବାନୀ ପ୍ରଧାନ ତାଙ୍କର ଅସଲ ମୁଖା ଖୋଲାଯିବା ଭୟରେ 2022 ମସିହାରେ ନର୍ଲା ଛାଡ଼ି ଚକାପାତକୁ ପଳାୟନ କରିଛନ୍ତି। ଦୁର୍ନୀତିର ମାଳମାଳ ତଥ୍ୟ ସୂଚନା ଅଧିକାର ଆଇନରେ ଖୁଲାସା ହେବା ପରେ କୃଷକମାନେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବାରମ୍ବାର ପୂର୍ବ ସରକାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ଆଜି ସୁଦ୍ଧା ଚାଷୀଙ୍କୁ ଏହାର କୌଣସି ସୁଫଳ ମିଳିପାରିଲା ନାହିଁ। ଯେଉଁଥିରେ ସେମାନେ କହିଛନ୍ତି ଯେ ସେମାନଙ୍କୁ ସବସିଡି ମିଳିଥିଲା, ହେଲେ ସବସିଡି ଟଙ୍କା ଗଲା କୁଆଡ଼େ?
ହଁ ଆଜ୍ଞା, ଆମର ଡବ୍ଲ୍ୟୁ ମ୍ୟାଡମ ଅଫିସର ଯାଇଥିଲି, ଡବ୍ଲ୍ୟୁ ମ୍ୟାଡମ କେ ଦୁର୍ବ୍ୟବହାର କରି ଅଫିସରୁ ଖେଦିଦେଲେ।
ଆଚ୍ଛା, କାହିଁକି ଲାଗି ଯାଇଥିଲେ କାଲି ଅଫିସ?
ଶେଷ ବିହନ ଦେବେ ବୋଲିକରି ଯାଇଥିଲି ଆଜ୍ଞା। ମୁଇଁ ଜଣେ ଚାଷୀ, ଚାଷୀ କେମିତି ବ୍ୟବହାର କର ଭଲ ନାଇଁ ସେ ଆଜ୍ଞା, ଏମିତି କହିଲି ଆଜ୍ଞା। ହେଲେ ସରକାର ଦେବାର ବିହନ ଆଉ ସରକାର ଯେନ୍ ଚାଷୀ ମାନକେ ଯୁଗଉଛନ୍, ସେଟାକେ ଆତ୍ମସାତ କରିକିନା ତାକେ ବିକ୍ରି କରି ସେମାନେ ପଇସା ଅର୍ଜନ କରୁଛନ୍, ଯାହା ଫଳରେ ଚାଷୀ ଆଜି ଓଡ଼ିଶାର ଚାଷୀ ଗରିବ କରି ରହିଛେ। ଓଡ଼ିଶାର ଚାଷୀର ପାଖରେ କୌଣସି ଜିନିଷ ପହଞ୍ଚି ନାଇଁ ପାରବାର, କୌଣସି ସାର ନାଇଁ, କୌଣସି ବିହନ ନାଇଁ। ପୁରା ଗ୍ୟାରେଣ୍ଟି ବାଟ ମାରଣା ହଉଛି ଆଜ୍ଞା। ଆର୍ ଯେନ୍ ମାନେ ଦାଦାଗିରି କରୁଛନ୍, ସେମାନକେ ବିହନ ଦଉଛନ୍, ଆର୍ ଯେନ୍ ମାନେ ଯାଇକରି ସୁଦ ଭାବରେ ମାନେ ଆଜ୍ଞା ମାପ୍ରୁ ପର୍ଯ୍ୟନ୍ତ ତା କୌଣସି ସହାୟତା ନାଇଁ ଆଜ୍ଞା। ଅତି ଶୀଘ୍ର ଅତି ଶୀଘ୍ର ଡବ୍ଲ୍ୟୁ ମ୍ୟାଡମ କେ ବହିଷ୍କାର କରାଯାଉ ନର୍ଲାରୁ। ଏମିତି ଯଦି ଅଫିସର ରହିବେ ବୋଲେ ଆମର ଦେଶ ଆଗକେ ନେଇ ଯାଇପାରେ ଆଜ୍ଞା। ଆମେ ଚାଷୀ ମାନେ ପୁରା ବିଲକୁଲ ତଲେ ରହିକରି ରହିବୁ।
ଚାଷୀଙ୍କ ପାଇଁ ଆସୁଥିବା ଔଷଧ ଚାଷୀଙ୍କୁ ଦିଆଯାଇଛି ବୋଲି ଚାଷୀଙ୍କ ନାଁରେ ଜାଲ ଦସ୍ତଖତ କରି ନିର୍ଦ୍ଦିଷ୍ଟ କିଛି ସାର ବ୍ୟବସାୟୀଙ୍କୁ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଉଥିଲା। ତାଙ୍କ ଜାଲ ଦସ୍ତଖତରେ କୃଷିଭିତ୍ତିକ ସାମଗ୍ରୀ ମଧ୍ୟ ହଡପ କରାଯାଇଥିଲା ବୋଲି ଚାଷୀ ଅଭିଯୋଗ ଆଣିଥିଲେ ଏବଂ କୃଷି ଅଧିକାରିଣୀ ଶିବାନୀ ପ୍ରଧାନଙ୍କ ସହିତ ସମ୍ପର୍କ ରଖିଥିବା କୃଷକମାନେ ଅହେତୁକ ଅନୁକମ୍ପା ପାଉଥିଲେ। ଏହାର ଜ୍ୱଳନ୍ତ ଉଦାହରଣ ସ୍ଥାନୀୟ ଜଣେ କୃଷକ ସାଥୀ ଏହାର ମାଷ୍ଟର ମାଇଣ୍ଡ ବୋଲି ଅଞ୍ଚଳର ଚାଷୀ କହୁଛନ୍ତି। ତଦନୁସାରେ ତଦନ୍ତ କରାଯିବା ଆବଶ୍ୟକ ରହିଛି। ବର୍ତ୍ତମାନର ସରକାର ଦୁର୍ନୀତି ପର୍ଦ୍ଦାଫାଶ ଉପରେ ବଦ୍ଧପରିକରର ପ୍ରତୀକ ସାଜିବା ସହିତ ସ୍ୱଚ୍ଛତାକୁ ମୂଳମନ୍ତ୍ର କରିଛି। କୌଣସି ସ୍ଥାନ କିମ୍ବା ବିଭାଗରେ ଦୁର୍ନୀତି ଘଟିଲେ ତାହାକୁ ପ୍ରକାଶ କରିବାକୁ ପ୍ରତିବଦ୍ଧତା ଜଣାଇଛି। ଏହି ଘଟଣା ଘଟିବା ସହ ସମ୍ପ୍ରଦାୟ ପ୍ରତ୍ୟାଶା କରୁଛି ଯେ ଆଗାମୀ ସମୟରେ ସତ୍ୟତା ଓ ନ୍ୟାୟ ଚାଷୀଙ୍କୁ ମିଳିବ ବୋଲି ଚାଷୀ ଆଶାବାଦୀ ହୋଇ ରହିଛନ୍ତି। ହେଲେ ପୂର୍ବ ସରକାରଙ୍କ ଦୁର୍ନୀତି ସମ୍ବନ୍ଧରେ ଅଭିଯୋଗ କରାଯାଇଥିଲେ ସୁଦ୍ଧା କେଜାଣି କେଉଁ କାରଣ ଯୋଗୁଁ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଗଲା ନାହିଁ, ତାହାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହେଲେ ବର୍ତ୍ତମାନ ନୂତନ ସରକାରରେ ମଧ୍ୟ ଏପର୍ଯ୍ୟନ୍ତ ଏହାର ତଦନ୍ତ କରାନଯିବା କାରଣ କ'ଣ ହୋଇପାରେ, ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ନର୍ଲାର ପୂର୍ବତନ କୃଷି ଅଧିକାରିଣୀ ଶିବାନୀ ପ୍ରଧାନଙ୍କ ବିରୁଦ୍ଧରେ ଅଭିଯୋଗ ଜାତୀୟ ସେବାରେ ଦୁର୍ନୀତିର ସମସ୍ୟାକୁ ପ୍ରକାଶ କରେ ଏବଂ ଏହା ସାଧାରଣ ପ୍ରଜାର ଆଶାର ନିମିତ୍ତରେ ଏକ ନୂତନ ରୂପରେ ନିର୍ବାଚନ ଓ ପୁନର୍ଗଠନର ଆବଶ୍ୟକତାକୁ ଜଣାଇଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆଉ ଦେଖନ୍ତୁ, ରିସିପ୍ଟ ଆଉ କ'ଣ ଅଛି? ଏଇଟା ଅଛି କି ଦେଖନ୍ତୁ। ଆପଣ ତ ମାଗି ଦେଇଛୁ, ସେ ଦେଖନ୍ତୁ, ଦେଖନ୍ତୁ ଅଛି ନା ନାହିଁ ଦେଖନ୍ତୁ। ବିଲ ଦେଖନ୍ତୁ, ତଳେ ଏଇଟା ଅଛି ନା ନାହିଁ, ସେଟା ଅଛି କି ନାହିଁ ଏନକ୍ଲୋଜର।
ଆପଣ ରିସିଭ୍, ଆପଣଙ୍କୁ ସିଲ୍ଟା ଦେଇଦେବେ ଖାଲି ଆଉ ସିଗ୍ନେଚର କରିଦେବେ ଆଉ।
ତାପରେ ଆପଣ ଡିଟେଲ୍ସ ଦେଖିଲା ପରେ ଦେବେ ଆଉ।
କଳାହାଣ୍ଡିର ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।